ମହାଦେବଙ୍କର ସବୁଠାରୁ ପ୍ରିୟ ଭକ୍ତ କିଏ? କାହାକୁ ଦେଇଥିଲେ ମହାଦେବ ପ୍ରିୟ ଭକ୍ତର ମାନ୍ୟତା? କ'ଣ ସେଇ ବେଜୁନାଥ ଜ୍ୟୋତିର୍ଲିଙ୍ଗର ରହସ୍ୟ? ଆସନ୍ତୁ ଜାଣିବା ଏଇ ଭିଡିଓ ମାଧ୍ୟମରେ। ମହାଦେବଙ୍କର ସବୁଠାରୁ ପ୍ରିୟ ଭକ୍ତ ରାବଣ। ରାବଣର ଭକ୍ତିରେ ସନ୍ତୁଷ୍ଟ ହୋଇ ମହାଦେବ ରାବଣକୁ ନିଜର ଶ୍ରେଷ୍ଠ ଭକ୍ତ ରୂପେ ଘୋଷଣା କରିଥିଲେ। କିନ୍ତୁ ରାବଣର ଇଚ୍ଛା କି ମହାଦେବ ତା ସହିତ ଲଙ୍କାକୁ ଚାଲନ୍ତୁ ଓ ସେଇଠି ରୁହନ୍ତୁ। ଏମିତି ହେଲେ ରାବଣ ତାର ଭକ୍ତି ମହାଦେବଙ୍କୁ ସବୁବେଳେ ଅର୍ପଣ କରିପାରିବ। ମହାଦେବ କହିଲେ, ମୁଁ ଅବଶ୍ୟ ଯିବି, କିନ୍ତୁ ପାଷାଣ ଲିଙ୍ଗ ରୂପରେ। ହେଲେ ମନେ ରଖ, କୈଳାସରୁ ଉଠାଇବା ପରେ ଯେଉଁଠାରେ ମୋତେ ସ୍ଥାପନ କରିବ ମୁଁ ସେଇଠି ସ୍ଥାପିତ ହୋଇଯିବି। ରାବଣ ସ୍ୱୀକାର କରିନେଲା। କିନ୍ତୁ ସମସ୍ତ ଦେବଗଣଙ୍କ ସହିତ କୈଳାସରେ ସମସ୍ତେ ଚିନ୍ତିତ ଥିଲେ, କାହିଁକି ନା ରାବଣର ଶକ୍ତି ଉପରେ ସମସ୍ତଙ୍କର ବିଶ୍ୱାସ ଥିଲା। ହେଲେ ଗଣେଶ ମାତା ପାର୍ବତୀଙ୍କୁ ବଚନ ଦେଇ କହିଲେ, ମାତା, ତୁମର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ମୁଁ କୌଣସି ମତେ ପିତାଙ୍କୁ ଲଙ୍କା ଚାଲିଯିବା ପାଇଁ ଦେବି ନାହିଁ। ରାବଣ ପ୍ରଭୁଙ୍କ ପାଷାଣ ସ୍ୱରୂପକୁ ହାତରେ ଧରି ବାହାରି ପଡ଼ିଲେ ଲଙ୍କା ଅଭିମୁଖେ। ଏମିତି କିଛି ବାଟ ଚାଲି ଚାଲି ଯିବା ପରେ ରାବଣଙ୍କୁ ଅତ୍ୟଧିକ ଶୋଷ ହେଲା। ସେହି ସମୟରେ ଗଣେଶ ବେଜୁ ରୂପ ଧାରଣ କରି ପଥ ମଧ୍ୟରେ ଥିଲେ। ବେଜୁ ରୂପୀ ଗଣେଶଙ୍କୁ ରାବଣ କିଛି ଜଳ ଦେବା ପାଇଁ କହିଲା ଓ ଗଣେଶ ରାବଣଙ୍କୁ ଜଳପାନ କରାଇଲେ। ତୃଷାର୍ଥୀ ଜଳପାନ କରିବାରୁ ରାବଣଙ୍କୁ ପରିସ୍ରା ଲାଗିଲା। ରାବଣ କିଛି ସମୟ ପାଇଁ ପାଷାଣ ରୂପୀ ଲିଙ୍ଗଙ୍କୁ ଧରିବା ପାଇଁ ଗଣେଶଙ୍କୁ କହିଲେ। ରାବଣର କହିବା ଅନୁସାରେ ଗଣେଶ ମଧ୍ୟ ଲିଙ୍ଗ ମୂର୍ତ୍ତିକୁ ଧାରଣ କଲେ ଓ ରାବଣ ପରିସ୍ରା କରିବା ପାଇଁ ଯିବା ପରେ ଗଣେଶ ସେଇଠି ମୂର୍ତ୍ତିକୁ ସ୍ଥାପନା କରିଦେଲେ। ଗଣେଶ ବେଜୁ ରୂପରେ ସେଠାରୁ ମୂର୍ତ୍ତି ସ୍ଥାପନା କରିଥିବାରୁ ମହାଦେବ ସେଇଠାରେ ବୈଜନାଥ ରୂପରେ ସ୍ଥାପିତ ହେଲେ। ସେବେଠାରୁ ସେହି ସ୍ଥାନକୁ ବୈଜନାଥ ନାମରେ ଜଣାଯାଏ। ଏବେ ମଧ୍ୟ ଝାଡ଼ଖଣ୍ଡରେ ସେହି ସ୍ଥାନ ଅବସ୍ଥିତ ଓ ସେହି ସ୍ଥାନରେ ଏବେ ମଧ୍ୟ ମହାଦେବ ସେଇ ବୈଜନାଥ ଶିବଲିଙ୍ଗ ରୂପରେ ବିରାଜମାନ କରିଛନ୍ତି। ରାବଣ ଫେରିବା ପରେ ଦେଖିଲେ ମୂର୍ତ୍ତି ତଳେ ଥୁଆ ହୋଇଛନ୍ତି। ରାବଣ ମୂର୍ତ୍ତିକୁ ଉଠାଇବା ପାଇଁ ବାରମ୍ବାର ପ୍ରୟାସ କରିବାରୁ ମହାଦେବ ପ୍ରକଟ ହୋଇ କହିଲେ, ରାବଣ, ମୁଁ ତୁମକୁ କହିଥିଲି ମୋତେ ଯେଉଁଠି ସ୍ଥାପନା କରିବ ମୁଁ ସେଇଠି ସ୍ଥାପିତ ହୋଇଯିବି। ତେଣୁ ଆଜିଠାରୁ ମୁଁ ଏହିଠାରେ ବୈଜନାଥ ରୂପରେ ବିରାଜମାନ କରିବି। ରାବଣ ମହାଦେବଙ୍କୁ ଲଙ୍କାପୁରକୁ ନ ନେଇ ପାରିବାର ନିରାଶରେ ତାର ମନ ଭାଙ୍ଗିଗଲା। ସେଇଦିନଠାରୁ ରାବଣ ମହାନ ଭକ୍ତରୁ ରାକ୍ଷସ ପାଲଟିଗଲା। ଏ ଥିଲା ବୈଜନାଥ ଧାମ ଜ୍ୟୋତିର୍ଲିଙ୍ଗ ଓ ରାବଣର ଭକ୍ତରୁ ରାକ୍ଷସ ହେବା ବିଷୟରେ ତଥ୍ୟ। ଆପଣ ଯଦି ଏହାର ବିଷୟରେ ଅନ୍ୟ କିଛି କାରଣ ଜାଣିଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ ଓ ଏହିପରି ଅନ୍ୟ ଦେବାଦେବୀ କୌଣସି ମନ୍ଦିର ବିଷୟରେ ରହସ୍ୟ ଜାଣିବା ପାଇଁ ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।